ତାଙ୍କ ମା ମୋତେ ଫୋର୍ସ କରିକି, ନାଇଁ ତୁ ଆସେ, ତୁ ଘରକୁ ଆସେ, ଭଲ ଲାଗୁନି। ବିଶ୍ୱଜିତକୁ ମା ଯିଏ ଅମିତା ସାମନ୍ତରାୟ, ସିଏ ବି ମୋତେ ଘରକୁ ଡାକନ୍ତି। ତ ମୁଁ ବି ଆସି ଘରେ 2-3 ଦିନ ତାଙ୍କ ଘରେ ରୁହେ। ରହିଲା ପରେ ଯେତେବେଳେ ରାତି ହେଇଯାଏ, ସବୁ ଖାଇ ପିଇ ସାରିଲେ ମୁଁ ପଚାରିବି, ମାମା ମୁଁ କେଉଁଠି ଶୋଇବି? ସେ କହିବେ, ଯା ତୁ ବିଶ୍ୱଜିତ ସାଙ୍ଗେ ଶୋଇବୁ, ବିଟୁ ସାଙ୍ଗରେ। ଆଉ ହେଉଛି ଆମର ତ ବାହାଘର ଠିକ୍ ହେଇଯାଇଛି, ତୁ ତାଙ୍କ ସାଙ୍ଗେ ଶୋଇବୁ। ଯେତେବେଳେ ଏତେ ସବୁ ହେଲା, ତ ହେଉଛି ଏବେ ସେମାନେ ବାହାଘର ପାଇଁ ମନା କରୁଛନ୍ତି। ବର୍ଷ ହେଲାଣି ଭଲ ପାଉଥିଲି, ସିଏ ବି ମୋତେ ଭଲ ପାଉଥିଲେ। ତାଙ୍କ ଫ୍ୟାମିଲି ଆଉ ମୋ ଫ୍ୟାମିଲି ମାନେ ରାଜି ଥିଲେ ବାହାଘର ପାଇଁ। ତ ଏମିତି ହେଲା ପରେ ତ ପଇସା ପତ୍ର ଯେମିତି ମୋତେ ମଗାମଗି କଲେ, ମୁଁ ଯେମିତି ଦେଇପାରିଲିନି। ତ ଏବେ ସେମାନେ ବାହାଘର ପାଇଁ ମନା କରିଦେଉଛନ୍ତି। ବିଶ୍ୱଜିତ ସାମନ୍ତରାୟ ଯିଏ ମୁଁ ଯାହାକୁ ଭଲ ପାଉଛି, ସିଏ ଏବେ ଫଟୋ ଭିଡ଼ିଓ ଫିଡ଼ିଓ ସବୁ ଆମ ଫିଜିକାଲ୍ ଟାଇମ୍ର ସବୁ ଏବେ ଅପଲୋଡ଼ କରୁଛନ୍ତି। ତାଙ୍କ ବାପା ମା ବି ସବୁ ଜାଣିକି ମାନେ ବାହାଘର ପାଇଁ ବି ସେମାନେ ହଁ କହିକି ଏବେ କିଛି ମାନେ ଇଏ କରୁନାହାନ୍ତି। ଏବେ ପଇସା ପାଇଁ ହିଁ ଏମିତି ହେଲା। ସିଏ ମୋତେ ଡିମାଣ୍ଡ କରିଥିଲେ 2 ଲକ୍ଷ ଟଙ୍କା। ମୁଁ ଏ ଘରକୁ ଆଜ୍ଞା ବି ଆସିକି ରହିଛି, 2-3 ଦିନ ଆସିକି ଘରେ ରୁହେ। ତାଙ୍କ ପୁଅ ସାଙ୍ଗରେ ବି ତାଙ୍କ ମା ଅମିତା ସାମନ୍ତରାୟ ଯିଏ ବିଶ୍ୱଜିତଙ୍କ ମା, ସେ ଗୋଟେ ରୁମ୍ରେ ବି ତାଙ୍କ ପୁଅ ସାଙ୍ଗରେ ମୋତେ ଛାଡ଼ନ୍ତି, ଯା ତୁ ଆମ ଘରର ବୋହୂ ହବୁ, ତୁ ମୋ ପୁଅ ସାଙ୍ଗେ ଯା ଶୋଇବୁ।
ଆପଣ ବିବାହ ପୂର୍ବରୁ ଆସିକି ରହିଛନ୍ତି?
ଆଜ୍ଞା, ଯେହେତୁ ଆମ ବାହାଘର ଦି ଫ୍ୟାମିଲି ବସିକି ଆମେ ଫାଇନାଲ୍ ହେଇଥିଲା ଯେ ତମ ଦୁଇ ଜଣଙ୍କର ବାହାଘର ହେବ। ଯେହେତୁ ମୋ ଏଜ୍ କମ୍ ଥିଲା, ତ ସେମାନେ ମୋତେ ଟାଇମ୍ ମାଗିଥିଲେ। ତଥାପି।